ଜୟ ଜଗନ୍ନାଥ, ଜୟ ସିଆରାମ। ମୁଁ ବନିତା welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏଇ ନ୍ୟୁ ମିନି ବ୍ଲଗ୍କୁ। ତ ବର୍ତ୍ତମାନ 8ଟା ବାଜି ଯାଇଥିଲା ଆଉ ସୋମ୍ ଉଠି ଯାଇଥିଲା। ମୁଁ ତାକୁ ଟିକେ ଉଷୁମ ପାଣି ପିଇଦେଲି ଆଉ ତାପରେ ମୁଁ ମୋର ଘରର ଟିକେ ଯେଉଁ ବେଡ଼୍ ଫେଡ଼୍ ଉଠେଇକି ସଜାଡ଼ି ଦେଲି। ଆଉ ତାପରେ ସୋମ୍ ଦେଖନ୍ତୁ ମୋତେ କେତେ ବିରକ୍ତ କରୁଛି। ଘରେ ଯେତେବେଳେ ସେ ଥିବ, ଘର କାମ ଏମିତି ହିଁ କରିବାକୁ ପଡ଼େ ତାକୁ ଧରି ଧରି। ଆଉ ତାପରେ ଯେହେତୁ ବଡ଼ ପିଲା ହେଲାଣି, ତଥାପି ତାକୁ ସବୁ କାମରେ ସେ ମୋତେ ବହୁତ ବିରକ୍ତ କରେ, କରେଇ ଦିଏନି। ଆଉ ତାପରେ ଏଇଠି ମୁଁ ତାକୁ ଟିକେ ଆଜି ସକାଳୁ ସକାଳୁ ଜଲ୍ଦି କରେଇ ଦେଇଥିଲି ଏକ୍ସରସାଇଜ୍, କାରଣ ଆମକୁ ଟିକେ ଯିବାକୁ ଥିଲା ଗାଁକୁ। ତ ମୁଁ ତାର ଅକ୍ୟୁପେସନାଲ୍ ଥେରାପି ଆଜି ସକାଳୁ ଜଲ୍ଦି ଷ୍ଟାର୍ଟ କରିଦେଇଥିଲି। ତାକୁ ନ ଖୁଆଇ ନ ପିଆଇ ଷ୍ଟାର୍ଟ କରିଦେଇଥିଲି ଏସବୁ ଅକ୍ୟୁପେସନାଲ୍ ଥେରାପି ଆକ୍ଟିଭିଟିସ୍ ଆଉ ଟିକେ ଏକ୍ସରସାଇଜ୍, ୟୋଗା ସବୁ କରେଇଥିଲି। ସୋମର ଆପଣମାନେ ତ ଜାଣିଛନ୍ତି ତାର ଅଟିଜମ୍ ଅଛି, ତ ସେଥିପାଇଁ ତାକୁ ଟିକେ ଏକ୍ସରସାଇଜ୍ ରେଗୁଲାରଲି ନିହାତି ଦରକାର, ତାକି ସେ ଟିକେ ଥକିବ ଆଉ ଟିକେ ଦିନ ସାରା ଶାନ୍ତିରେ ରହିବ। ତ ସେଥିପାଇଁ ମୁଁ ତାକୁ ଟିକେ ଡେଲି ଡେଲି ଏକ୍ସରସାଇଜ୍ ଆଉ ଏସବୁ ଜିମ୍ ବଲ୍ରେ ଏକ୍ସରସାଇଜ୍ ଆଉ ଡିପ୍ ପ୍ରେସର୍, ଏଇଟା ହେଉଛି ଡିପ୍ ପ୍ରେସର୍, ମୁଁ ତାକୁ ଏସବୁ ରେଗୁଲାରଲି କରାଏ। ଆଜି ଗାଁକୁ ଯିବାର ଥିଲା, ତ ମୁଁ ଭାବିଲି ସକାଳୁ ଜଲ୍ଦି ସରେଇ ଦେଇକି କାମ, ତାପରେ ମୁଁ ଟିକେ ଗାଁକୁ ଯିବି। ଆଉ ଗାଁରୁ ପୁଣି ଗାଁରେ ଆଉ କରିହେବନି। ତ ତାର ସବୁ ଏକ୍ସରସାଇଜ୍, ସବୁ ଥେରାପି ସବୁ ସରିଲା। ତାପରେ ମୁଁ ତାକୁ ଟିକେ ବ୍ରସ୍ କରିକି ଏଇଠି ବ୍ରେକଫାଷ୍ଟ ଆମେ ସମସ୍ତେ ଖାଇଦେଲୁ। ଆଜି ମୁଁ କିଛି ବନେଇ ହିଁ ନଥିଲି, ସକାଳୁ ସକାଳୁ ତାର ଥେରାପି ହିଁ ଷ୍ଟାର୍ଟ କରିଦେଇଥିଲି। ଆଉ ମୁଁ ଏଇଠି ରେଡ଼ି ହେଇଗଲି। ରେଡ଼ି ହେଇସାରିକି ଏସବୁ ଜିନିଷ ଆମକୁ ପ୍ୟାକିଂ କରିକି ଗାଁକୁ ନେବାର ଥିଲା, କାରଣ ଏସବୁ ମୋତେ ମେସିନ୍ରେ ଧୋଇବାର ଥିଲା। ତ ସେଥିପାଇଁ ମୁଁ ଏସବୁ ପ୍ୟାକିଂ କରିକି ଆମେ ରେଡ଼ି ହେଇକି ବାହାରିଗଲୁ ଗାଁକୁ। ବର୍ତ୍ତମାନ ଯାଇକି ଏବେ ସାଙ୍ଗେ ସାଙ୍ଗେ ଗାଁରେ ପହଞ୍ଚିଗଲୁ। ଦେଖନ୍ତୁ, କାହିଁକିନା ବହୁତ ପାଖରେ ଆମେ ହିଁ ରହୁଛୁ ଭଡ଼ାରେ, ତ ଏଇଠି ଆମେ ପହଞ୍ଚିଗଲୁ ବହୁତ ଜଲ୍ଦି। ଗାଁରେ ପହଞ୍ଚୁ ପହଞ୍ଚୁ ସୋମ୍ ଧରିକି ଗାଡ଼ି ଖେଳିବାରେ ଲାଗିଗଲା। ଆଉ ଦେଖନ୍ତୁ, ଆମ ଘରେ ଏସି ଲାଗିଛି, କିନ୍ତୁ ଆମେ ଯାଇକି ସେଇଠି ରହୁଛୁ ଘରେ ଏସି ସବୁ ସୁବିଧା ଛାଡ଼ିକି। ଗଛରେ ବହୁତ ସାରା ଫୁଲ ଫୁଟିଛି, କାରଣ ଆମର ଏବେ ଛୁତ୍ରିକା ଚାଲିଛି। 10 ଦିନ ହେଲା ପରେ, 11 ଦିନ ହେଲା ପରେ ସବୁ ଯିବ। ତ ମୁଁ ଏଇଠି ମେସିନ୍ରେ ଲୁଗାପଟା ଧୋଇବାକୁ ଷ୍ଟାର୍ଟ କରିଦେଲି। ଆଉ ସୋମ୍ ଟିକେ ଖାଇବାକୁ ଇଚ୍ଛା ହେଲା, ତ ରୁଟି ଥିଲା, ତାକୁ ଦେଇ ଦେଇଥିଲି ଖାଇବା ପାଇଁ, ସେ ଖାଇଲା। ତାପରେ ମୁଁ ତା ଭିତରେ ମୋର ଘର କାମ ବି କଣ୍ଟିନ୍ୟୁ ଚଲେଇଛି, ନନ୍ଷ୍ଟପ୍ ମୋର ଘର କାମ ଚାଲିଛି। ବର୍ତ୍ତମାନ ଘର ଦ୍ୱାର ବହୁତ ଅସନା ହେଇକି ରହିଥିଲା, ମୋତେ ସଫାସୁତୁରା କଲି। ତାପରେ ଏଇଠି ଲଞ୍ଚ ସମସ୍ତଙ୍କୁ ଖାଇବାକୁ ବାଢ଼ିଦେଲି, କାରଣ ଲଞ୍ଚଟା ଟାଇମ୍ରେ ହିଁ ଖାଇବାକୁ ପଡ଼େ। ତ ସମସ୍ତଙ୍କୁ, ସୋମକୁ ବି ଖୁଆଇଦେଲି, ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଆଉ ତାପରେ ମୁଁ ମୋର ପୁଣି ଥରେ କାମ ଷ୍ଟାର୍ଟ କରିଦେବି, କିନ୍ତୁ ମୋତେ ବି ତ ଖାଇବାକୁ ପଡ଼ିବ। ତ ମୁଁ ଏଇଠି ମୋର ପଖାଳ ଭାତ, ସୋମର ଟିକେ ଯେଉଁ ଟମାଟୋ ଥିଲା ବଞ୍ଚିଥିଲା ଆଉ ଦହି, ଏସବୁ ମୁଁ ବି ଖାଇଦେଲି ଟିକେ। ତାପରେ ମୋର ପୁଣି ଥରେ କାମ ଷ୍ଟାର୍ଟ ହେଇଗଲା। ମୋର ଆଜି କଣ୍ଟିନ୍ୟୁ ଦିନ ସାରା କାମ ରହିବ, କାରଣ ବହୁତ ସାରା କାମ ପଡ଼ିଛି ଘରେ। ଆଉ ବାସନ ଫାସନ ବି ବହୁତ ସାରା ପଡ଼ିଥିଲା, ଧୋଇଲି। ମହାଶୟ ଆସିଯାଇଥିଲେ, ତାଙ୍କୁ ଟିକେ ଚା ବନେଇକି ଦେଇଦେଲି। ଏସବୁ ଦିନ ସାରା କାମ କରୁ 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 ମଣିଷ ଏତେ ଥକି।
ଆଜିର ଏ ମିନି ବ୍ଲଗ୍ଟି ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି ନିଶ୍ଚୟ କରିବେ। ଜୟ ଜଗନ୍ନାଥ।